ମୋ ଘର ଲୋକ ବି ଡାଉଟ୍ କଲେ ଯେ ମୁଁ କୁଆଡେ ଯାଉଛି ଆକ୍ଚୁଆଲି। କହିଲେ କି କାଲି ତାର ପରେ ରିସେପସନ, ତ ଆଜି କଣ ଯାଉଛୁ? ମୁଁ ସେ ଆଜି ସପିଂ କରିବ। ସୋ ମୋର ଟୋଟାଲି ମୁଣ୍ଡରେ ନଥିଲା ଯେ ମୁଁ ଭ୍ଲଗ୍ କରିବି, କାହିଁକିନା ମୁଁ ଘରୁ ଆସିକି ଆମେ 2 ଘଣ୍ଟା ତାର ମୋର ଅଙ୍କିତର ବୁଲି ସାରିଲୁଣୁ, ବଟ୍ ମୁଁ ଭ୍ଲଗିଂ ଷ୍ଟାର୍ଟ କରିନଥିଲି। ଅଚାନକ ସେ ମତେ ଆଇଡିଆ ଆସିଲା କି ନାଇଁ, ମୋର ଏଇଟାର ଟିକେ ଭ୍ଲଗିଂ କରିବା ନିହାତି ଦରକାର। ସୋ ମୁଁ ଭ୍ଲଗିଂଟା ଷ୍ଟାର୍ଟ କଲି। ଏବେ ତା ପାଖକୁ ନେଇକି ଯାଉଛି କି ସେ କଣ କରୁଛି ଆଉ କେମିତି ଲାଷ୍ଟ ମୋମେଣ୍ଟରେ କେମିତିଆ ସପିଂ କରୁଛି। ଇଏ ହଉଛି ଆମର ସେଇ ଯୋଉ ଭଦ୍ର ପିଲା, ଯିଏକି ଲାଷ୍ଟ ମୋମେଣ୍ଟରେ, ଭାଇ ବି ହସିଲେଣି କି ଏମିତି ଲାଷ୍ଟ ମୋମେଣ୍ଟରେ କିଏ ସପିଂ କରେ।
ନାଇଁ, ବ୍ଲାଉଜ ଟା ହଉନି।
ଆରେ, ବ୍ଲାଉଜ ତୋର ନୁହଁରେ, ଆଗ ତୋ ଡ୍ରେସ କଥା କହ।
ମୋ ହେଇଗଲା।
ମାନେ ଏଇ ଯୋଉ, ମାନେ ତୁ କଣ ଭାବିଥିଲୁ, ଯୋଉ ବାହାଘରର ରିସେପସନରେ ଏତେ ଟାଇମ ମିଳିବ, କାହିଁକି ୱେଷ୍ଟ କରିବା, ସେଇ ଟାଇମରେ ସପିଂ କରିବା?
ହଁ, ଗୋଟେ ଗୀତ କରିଦେଇଥାନ୍ତେ।
ଆରେ, ଏଇଟା ଲିଟୁ ଭାଇ ନୁହଁରେ, ଲାଷ୍ଟ ମୋମେଣ୍ଟରେ ଆସିବ। ମତେ ଲାଗୁଛି ତା ବାହାଘରର ଅବସ୍ଥା
ହେଇଯିବ ବ୍ଲାଉଜ ନା? ମୋ ଭାଇ ଅଛି, ମୋ ଭାଇ ଅଛି।
ଇଏ ଆ ବିନା ତା ବାହାଘରଟା ହେଇପାରିନଥାନ୍ତା।
ଇଏ ହେଲା ବ୍ଲାଉଜ ମାଷ୍ଟର।
Blouse master Ankit.
Ankit, ଯାହାର ବାହାଘର ଗୋଟେ ଦିନ ପୂର୍ବରୁ ହେଇନି, ଆକୁ ଦେଇଦବ ବ୍ଲାଉଜ ବନେଇବା ପାଇଁ।
ନାଇଁ, ବଟ୍ ସିରିୟସଲି ତୁ
ନା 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 ନା।
ତୁ ବଟ୍ ଆଜି ଆଡମିଟ କରେ ଯେ ଅଙ୍କିତ ବିନା ତୋ ବାହାଘରଟା ହେଇପାରିନଥାନ୍ତା।
ନା ନା ସତ କଥା।
କଣ ଆଡମିଟ କରୁନୁ? ସତ କଥା କଣ କହ ସେଇଟା।
ସତ କଥା ମାନେ ଆଉ କଣ ଆଡମିଟ କଲି ବା।
କଣ କହ।
ନାଇଁ, ମତେ ଗୀତା ଛୁଆଁ।
ମୁଣ୍ଡ ଛୁଇଁ।
ନାଇଁ, ତୁ ସେଟା ନାଇଁ, ମୋ ମୁଣ୍ଡ
ମୁଁ ମୁଣ୍ଡ ଛୁଇଁ କହୁଛି ପୁର।
ଯାହା କହିବି ସତ କହିବି।
ଯାହା କହିବି ମିଛ କହିବି, ମିଛ ଛଡା କିଛି ତ ସତ କହିବି।
ସତ କହିବି ନାହିଁ। ଗୋଟେ ଗାଲୁଆ ସିଏ। କଣ କିଣିଲା ତ ମୁଁ ସେଟା ଦେଖେଇବିନି, ସେଟା କାଲି ଏଇ ବ୍ଲଗ ଟା କଣ୍ଟିନ୍ୟୁ ରହିବ ତା ରିସେପସନ ଯାଏ।
ଯୋଉ କଲର ତୁ ପିନ୍ଧିଛି ସେଇ କଲର।
ତୋ ବାହାଘର ଟିକେ କ୍ଲିପ୍ସ ଦବୁ ତ ମୁଁ ପକେଇଦେବି।
ପଳେଇ ଆସିବ ଯଦି।
ପଳେଇ ଆସିଲା ପରେ ପୋଷ୍ଟ ହେଇଯାଇଥିବ ନା।
ଓ ହଁ।
ତୁ ବି ଦିଲଦାର ପିଲାଟା ନା ମୋର।
ନାଇଁ, ମୁଁ ତ ଦଉଛି 5000।
ଗାଲୁଆ ସିଏ, ଗାଲୁଆ। ମୁଁ ସତ କଥା ତୋ ପରି ଗାଲୁଆ ଦେଖିନି।
ମୁଁ କହିବା କଥା କି ଆକ୍ଚୁଆଲି ବୁଲାବୁଲିରେ ନିଜ ପାଇଁ ଖର୍ଚ୍ଚ କର। ମତେ ବାହାଘର ଫେରିଟେଲ ବାହାଘର ଦରକାର ନାହିଁ, ମତେ ଗୋଟେ ଛୋଟ ବାହାଘର, ଖର୍ଚ୍ଚ ଏଗୁଡ଼ା ସବୁ ବାହାଘରରେ।
ହଁ, but ଆରେ ଶୁଣୁ, ତୋ ବାହାଘରରେ ଆମେ ମାନେ ପିନ୍ଧିବୁ ବୋଲି ଆମେ ମାନେ ଡ୍ରେସ ଫ୍ରେସ ଶାଢୀ ବାଡି କିଣିକି ରଖିଛୁ।
ତ ମୁଁ ତୋ ବାହାଘରେ ମୁଁ ବି ସେମିତି କରିକି ବି ରଖିବି ନା, ଗୋଟେ ଦିନ ପୂର୍ବରୁ ପୁଣି ଏଇଠି ଆସିବି।
ଯା। ଯେହେତୁ ଆମେ ଜ୍ୟୋତି ବାହାଘରରେ ଆମେ ସବୁ କେହି ନଥିଲୁ, କଣ ସେ ସବୁ କରୁଥିଲା?
ଭଲରେ ଭଲରେ ବାହା। ସେ ଗୋଟେ ତା ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ନା, ସେ ଜାଣିନଥିଲା ଆକ୍ଚୁଆଲି କରୁଛି କଣ ସେଠି। ସେ ମଝିରେ ମଝିରେ ଯେତେବେଳେ ମାନେ ନନା ଫନା ଟିକେ ସାଇଲେଣ୍ଟ ହେଇଯାଉଛନ୍ତି, ସେ କହୁଛି ସୁଟିଂ ସରିଗଲା କି?
ହଁ, ସେଇଟା ତ ହବ, କାରଣ ସେମିତି ଲାଗେ ନା। ହଁ।
କହୁଛି କଟିଟ୍ କହିନାହାନ୍ତି ତ।
ଆଉ କଣ ଉତ୍ପାତ ହଉଥିଲା ସେ?
ବହୁତ ବହୁତ ହେଇଛି ତାର ସବୁ ଭିଡିଓ ଗୁରା ଦେଖିବ, ସବୁ ବହୁତ ଉତ୍ପାତ ହେଇଛି।
ମୁଁ ଗୋଟେ ଭିଡିଓ ଦେଖିଲି, ସିମରନ କାନ୍ଦିଲା ବେଳକୁ ଇଏ କହୁଛି ତୁ ଯିବୁ ନା ରହିବୁ?
ଏଇ ତାକୁ କହୁଛି ନା ରଖିଦିଅ, ଯଦି ଏତେ କାନ୍ଦୁଛି ରଖିଦିଅ।
ହଁ, ସେଟା କଣ ଥିଲା ତାର, ମାନେ ସିଏ
ତାକୁ ପ୍ରେମ କହନ୍ତି।
ସେ କହୁଛି ଏତେ କଷ୍ଟ ସହିପାରିଲାନି ତ, କହିଲେ କାନ୍ଦୁଛି।
ତୁ ରହିଗଲୁନୁ ସେଇଠି?
ଏଇ ଆଇଲା ବା।
ହଁ, ପୁଷ୍କର।
କାନ୍ଦିକି ଯାଉଛି ସେ, ବହୁତ ଦିନ କାନ୍ଦିଲା, କହିଲା ଥାଉ, ଆଉ କିଛି ନାହିଁ। ଏଇ ଆଇଲା, ଇଏ କାନ୍ଦୁଥିଲା ଗୋଟେ ବାହାଘର, ଏଇ ଦେଖ।
ନୂଆ ନଭେଲି ଦୁଲହନ ପୁରା। ଓ, କେତେ କାନ୍ଦ ତମର, କେତେ କାନ୍ଦ ତମର ବାବା। ଠିକ ଅଛ? ମୋର ଫର୍ଷ୍ଟ କ୍ୱେଶ୍ଚନ ଜ୍ୟୋତିକୁ ଥିଲା କି ସିମରନ ଅଛି କେମିତି?
ବହୁତ ବଢିଆ ଅଛି ଦିଦି, ସେ ବହୁତ ଭଲରେ ରଖିଛନ୍ତି।
ବହୁତ ଭଲ ରଖିଛନ୍ତି।
ସିଏ ତ ସିଏ, ତାଙ୍କ ଫ୍ୟାମିଲିଟା ବି।
ତମ ମାମା ଠିକ ଅଛନ୍ତି ତ ଏବେ?
ହଁ, ଏବେ ମୋ ମାମା ଠିକ ଅଛନ୍ତି, ବାସ୍ କାନ୍ଦୁଛନ୍ତି, ତାଙ୍କୁ ଟିକେ ଭଏସ।
भैया, ये निकाल सकते हैं ना?
ହଉ, ମୁଁ ଏବେ ସେଠି ଦେଖୁ, ତାପରେ ମୁଁ ତା ସହ ପୁଣି କଥା ହଉଛି। ବାହାଘରର ଏକ୍ସପିରିଏନ୍ସ କୁହ, ବାହାଘର ଦିନର ଏକ୍ସପିରିଏନ୍ସ ମାନେ କେମିତି ଲାଗୁଥିଲା?
ଏକ୍ସପିରିଏନ୍ସ ନର୍ଭସନେସ୍ ବି ଥିଲି, ଆଉ ତାପରେ ଖାଇ ବି ନଥିଲି ଉପରେ ପୁରା ଉପବାସ।
ହଁ, ଉପାସ, ହଁ।
ଖାଲି ମମି ଜବରଦସ୍ତି ମତେ କୋଲ୍ଡ ଡ୍ରିଙ୍କସ୍ ଦଉଥିଲେ ପିଇବା ପାଇଁ, because ମୁଁ କୋଲ୍ଡ ଡ୍ରିଙ୍କସ୍ ବହୁତ ଭଲ ପାଏ।
ଓ, ହାଇ ଫାଇ। ଆଉ ତାପରେ ଯେତେକୁ ମାନେ ଆମର ଜ୍ୟୋତି ଆସିଗଲା ବରଯାତ୍ରୀ ନେଇକିନା, ସେତକୁ କଣ ରିଆକ୍ସନ?
ଯେତେବେଳେ ଆସିଲେ ସମସ୍ତେ, ବର ଆସିଲା, ବର ଆସିଲା, ଚାଲି ଚାଲି ଚାଲି। ମୁଁ କହିଲି ମୁଁ କୁଆଡେ ଯିବି, ମୁଁ ସେଠି ଯାଇ କଣ କରିବି ବୋଲି ମତେ ବହୁତ ଭୟ ଲାଗୁଥିଲା ଦିଦି, ସତରେ।
ଆମେ ନା ସବୁ ଏକାଠି ଥିଲୁ, ତମର ସବୁ କାନ୍ଦ ଭିଡିଓ ଦେଖିକିନା, ମାନେ ସିରିୟସଲି କହୁଛି, ଆମକୁ କାନ୍ଦ ଲାଗିଲା। ମାନେ ଗୋଟେ ପିଲା ଏତେ କାନ୍ଦୁଥିଲା, ମାନେ କି ମତେ ଉଫ୍, ମାନେ ସେ ମୋମେଣ୍ଟଟା ଆକ୍ଚୁଆଲି କଷ୍ଟ। ଆଣ୍ଡ ସେଇ ସବୁ ଇଏରେ ମୁଁ ଦେଖୁଥିଲି ଲୋକମାନଙ୍କର କମେଣ୍ଟସ ବି ଯୋଉ ଆସୁଥିଲା, ସମସ୍ତଙ୍କର ସେ ଆସୁଥିଲା କି ପିଲାଟା କେତେ କାନ୍ଦୁଛି, ପିଲାଟା କେତେ କାନ୍ଦୁଛି। ମାନେ ଜଣା ପଡୁଥିଲା କି ତମେ କେତେ ଆଟାଚ ତମ ଫ୍ୟାମିଲି ସାଙ୍ଗରେ। ଅଫକୋର୍ସ ଗୋଟେ ଝିଅଟାକୁ ବହୁତ କଷ୍ଟ ହଉଥିବ, ନୋ ଡାଉଟ।
ମୁଁ ବି ଏମିତି, ଯେମିତି ଆପଣମାନେ ମତେ ଦେଖିକି ମାନେ ଗୋଟେ କହିଲେ, ସେମିତି ମୁଁ ବି ଅନ୍ୟମାନଙ୍କୁ ଦେଖିକି ଆରେ ଏତେ କାନ୍ଦୁଛନ୍ତି ଗଲାବେଳେ, ସତରେ ଏତେ କାନ୍ଦ ଲାଗେ। କିନ୍ତୁ
ତମର କାନ୍ଦଟା କଣ ସେଇଦିନ ଆରମ୍ଭ ହେଲା ନା ତା ପୂର୍ବରୁ ଆରମ୍ଭ ହେଇଯାଇଥିଲା?
ନାଇଁ, ମୁଁ କାନ୍ଦ ଯେବେଠୁ ବାହାଘର ଫାଇନାଲ ହେଇଛି, ରିଙ୍ଗ ସେରେମନି ଯେତେବେଳେ ଆମର ସରିଲା, ମୋର ସେବେଠୁ ରିଙ୍ଗ ସେ ମୁଦି ପିନ୍ଧଉଛନ୍ତି, ମୁଁ କାନ୍ଦୁଛି। ମାନେ ଆମ କଲଚରରେ କଣ ମୁଦି ରିଙ୍ଗ ସେରେମନି ସରିଲା ମାନେ ଅଧା ବାହାଘର ସରିଯାଏ। ଗୋଟେ ଗୋଟେ ଜାଗାରେ ରିଙ୍ଗ ସେରେମନି ହଁ, ହେଇଛି ଏମିତି ଭାବି ଦିଅନ୍ତି। ବଟ୍ ଆମର ଅଧା ବାହାଘର ସରିଗଲା, ତ ମାନେ ମୋର ସବୁ ସରିଗଲା।
ହଁ, ସେଟା ଗୋଟେ ହବ, ମାନେ ଘର ମାଙ୍କୁ ଛାଡିକି ଆସିବା, ଭାଇକୁ ଛାଡିକି ଆସିବା ବହୁତ କଷ୍ଟ। ମାନେ ଆଉ ଆଣ୍ଟିଙ୍କର କାନ୍ଦ, ଭଗବାନ! ମୁଁ ଜ୍ୟୋତିକୁ ବି ଯେତେବେଳେ ମୁଁ ଜ୍ୟୋତିକୁ ଫର୍ଷ୍ଟ କ୍ୱେଶ୍ଚିନ୍ ପଚାରିଥିଲି ସିମରନ କେମିତି ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଆଣ୍ଟି କେମିତି ଅଛନ୍ତି, ମାନେ ସିମରନଙ୍କ ମା।
ପୁରା କଳା ପଡି ମମିଙ୍କର voice ପୁରା ପଡିଯାଇଛି।
ମୁଁ ତମ ମାମାଙ୍କୁ ଦେଖିନି କେବେ ଏମିତି ସାମ୍ନାରେ, ବଟ୍ ମୁଁ ସେ ଭିଡିଓଟା ଦେଖିକି ନା ଫୋ ଛାଡ। ବଟ୍ ଏବେ ଠିକ ଅଛି, ଏବେ ତ ବାହାଘର ସରିଗଲା। ଏବେ ଆଣ୍ଟି
ଆଉ ଟଚୱୁଡ କି ମାନେ ଇଏ ମୋ ମାଙ୍କୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ମୋ ମମିଙ୍କୁ ମାନେ ମମି ବୁଝିଗଲେ କି ହଁ ଚାଲ, ମୋ ଝିଅ ଗୋଟେ ଜାଗାରେ ସେଫ୍ ଅଛି ଆଉ ଏଇ ପାଖରେ ଅଛି, ଖୁସିରେ ଅଛି।
ଖୁସିରେ ଅଛି। ଯିବ ତ ଅଷ୍ଟମଙ୍ଗଳା ହେଲେ ଯିବ।
ଆଉ ଯଦି ଗୋଟେ ଜ୍ୱାଇଁ ଖରାପ ପଡିଗଲେ ନା, ସମସ୍ତେ ମାନେ ଝିଅର ବାପା ମା ଭାବିବେ ୟାର କଣ କରିଦେଲୁ ଆମେ, ଝିଅର ଭବିଷ୍ୟତ ନଷ୍ଟ କରିଦେଲୁ।
ତାହେଲେ ଅସୁବିଧା।
କିନ୍ତୁ ଟଚୱୁଡ କି ସେମିତି କିଛି ନାହିଁ, ସମସ୍ତେ ଖୁସି ଅଛନ୍ତି, ତାଙ୍କ ଫ୍ୟାମିଲି ମୋ ଫ୍ୟାମିଲି ବହୁତ ଖୁସି ଅଛନ୍ତି।
ଯା ହଉ, ଟଚ୍ ଥୁ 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 ଥୁ। ବହୁତ ସୁନ୍ଦର ହେଇଛି କାମ ଗୁଡାକ ନା, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ଅଙ୍କିତ ଦେଖିଛି, ଏଇଟା ବି ଭଲ ଲାଗିବ, ତୋର ଡ୍ରେସକୁ ପୁରା ମ୍ୟାଚ୍ କରିବ।
ସେଇଟା ଦେଖିଥାଏ, ଏଇଟା ଭଲ ଲାଗୁଛି।
ଏମିତି ହିଁ ଓଢ଼ଣୀଟାକୁ ପକେଇବ, ସେ ଯେମିତି ପକେଇଛନ୍ତି। ମାନେ ଏଇ କ୍ଲିପଟା ତମକୁ ଦେଇଦେବି, ତମେ ତମର ଯିଏ ବି ବନେଇବ ତାଙ୍କୁ କହିବ ଏମିତିଆ ହିଁ କଲେ ଭଲ ଲାଗିବ। କାଲି ଯେହେତୁ ଜ୍ୟୋତିର ରିସେପସନ୍, ମୋତେ ଗୋଟେ ଇୟରିଂ ଦରକାର ଥିଲା, ଇୟରିଂ ନେଇଗଲି। ଆଣ୍ଡ ଗୋଟେ ବାସ୍ ବ୍ୟାଙ୍ଗଲ୍ସ ଦେଖିବାର ବାକି ଅଛି। ସେଇ ଇୟରିଂଟା। ମୋର ଶାଢ଼ୀଟା ଆକ୍ଚୁଆଲି ଏଇ କଲର୍ରେ, ମରୁନ୍ କଲର୍, ତ ସେଥିପାଇଁ ଏଇଟା ପିନ୍ଧିଛି।
ଦେଖିଲା ହାତଟା କେମିତି ଧରିକି ରଖିଛି, ଛାଡ଼ି।
ଛାଡ଼ିଲେ କେମିତି ହେଇଯାଉଛି ମୋ ହାତଟା? ଏମିତି ନୁହଁ ନା, ଷ୍ଟାଇଲରେ କୁହ। ଏମିତି ଥିଲା।
ହଁ, ଏମିତି।
ଗୋଟେ ଷ୍ଟାଇଲରେ ରଖିଛି।
ହଠାତ୍ ଦେଖିଲା ବେଳକୁ ସେଠି ଯୋଉ ସୋରୁମରେ ମାନେ ଏମିତି ଠିଆ ହେଇଛି। ମୁଁ କହିଲି, ଆରେ ସାରଥି ବାବା ଏଠି କଣ କରୁଛନ୍ତି?
ହେଇଗଲା, ହେଇଗଲା।
ଯୋଉ ଆୱାର୍ଡ ସେରେମନିରେ ଦୁର୍ଗା ପାଇଁକା ଆୱାର୍ଡଟା ମିଳିଲା, ଇଏ ସେ ଲୋକ ଯାହାଙ୍କ ପାଇଁକା ମତେ ମିଳିଛି ଆୱାର୍ଡଟା।
ନା ନା, ପ୍ରୀତମ ସାହୁ ପାଇଁ।
ସାର୍, ନାଇଁ ନାଇଁ, ଆପଣ ପାଇଁ। Sir, thank you so much. ଏଇଟା ଦିଲ ସେ ମୁଁ ଷ୍ଟାର୍ଟିଂରୁ ଯେତେ ମନା କରିଛି, ଇଏ ପିଲାଟି କାହିଁକି ଆସୁଛି ସବୁଠି ମୋ ଚ୍ୟାନେଲକୁ କହୁଛି ରିପୋର୍ଟ ମାରିବାକୁ।
ରିପୋର୍ଟ ଆବ୍ୟୁଜ ଡିଲିଟ୍, ଆଉ ଗୋଟେ option.
Sir, congratulation.
Same to you, same to you, congratulations. ବହୁତ ଖଟିଥିଲ, ଯାହା ହଉ ଗୋଟେ ମିଳିଛି।
ସାର୍, ଦିଟା ସିଙ୍ଗାପୁର।
ବାବା ବାବା।
ଗୋଟେ ପିଲାଟା
ଜ୍ୟୋତି ବାହା ହଉଛି, ମୁଁ ଛୁଟି ଅବସ୍ଥାରୁ ଥଣ୍ଡା ଲାଗୁଛି।
ହଁ ପରା, ଜ୍ୟୋତିକୁ ଜ୍ୟୋତିକୁ 2000 ଟଙ୍କା ମୁଁ ଏକ୍ସଟ୍ରା ମାଗିବି, ତୁ ଦେ ମତେ, ମୁଁ ମୋର ସ୍ପା ଯାଇକି କରିବି। ଆଉ ଇଏ ଗୋଟେ ଆସିଲେ ଗୋଟେ ଭଦ୍ର ଲୋକ ଜଣଙ୍କର। ନାଇଁ ନାଇଁ ନାଇଁ, ପ୍ଲିଜ, ଭଲ କଥା।
ଆଚ୍ଛା, ଏଇଠି ଦେଖନ୍ତୁ, ଇଏ ହେଲା ପ୍ରେରଣା, ଜ୍ୟୋତିର ଆଙ୍କର
ପ୍ରୀତମକୁ କେହି
ନା।
ଗର୍ଲଫ୍ରେଣ୍ଡ।
ପ୍ରୀତମକୁ କେହି ଡାକି
ଇଏ ହେଲା ସିଙ୍ଗର, ଜ୍ୟୋତିର ସିଙ୍ଗର ଗର୍ଲଫ୍ରେଣ୍ଡ। ଇଏ ପୁନମ, ଜ୍ୟୋତିର ହିରୋଇନ ଗର୍ଲଫ୍ରେଣ୍ଡ, ହିରୋଇନ ଗର୍ଲଫ୍ରେଣ୍ଡ ଅନେକ।
ଆଉ ଜ୍ୟୋତି, ଆଉ ଇଏ ହଉଛି ଜ୍ୟୋତିର ପ୍ରଡ୍ୟୁସର ବୟଫ୍ରେଣ୍ଡ। ହେଲା, ଖୁସି ଖୁସି କଣ କହିବ?
Please like, share and subscribe.
ନା ନା, Please.
Please like, share and subscribe.
ଗାଧେଇକି ଜଷ୍ଟ ପୋଖରୀରୁ ବାହାରିଲି, ଦେଖ।
ପୋଖରୀରୁ ଅନ୍ତରା ବାହାରିଲେ ପୋଖରୀରୁ।
ଇଏ।
ଆଉ ବାକି ତମେ କାହିଁ ତ ଫ୍ରେଶ ଦିଶୁଛ? ସ୍ୱେଟିଂ ହୁଏନି?
ଖରାପ ଲାଗୁନି, ଯୋଉ ଜିନିଷଟା ନିଜର ହଉନି ସେଇଟା ପାଇଁ ମତେ କହୁଛି।
ଏହେ, ମୋର ପୁରା ମେକଅପ୍ ବି ପୋଛି ହେଇଗଲାଣି।
ମାନେ ତମେ ଦି ଜଣ କଥା ହଉଛ, ଏଇ ମୁହଁଟା ଦେଖିଲା ପରେ ମାନେ ଆଖି ତଳେ ବି ପାଣି ମୋର।
କ୍ଲଚର ଅଛି କାହା ପାଖରେ?
ଏ ବିବାସ, ହ୍ୟାଲୋ।
ଖାଇଦବା କି?
ହଁ, ନିହାତି।
ଦଉଛି ତ ଆଉ।
କଣ ଖାଉଛ?
ପତଲା ହେଇଯାଇଛ।
ପୁନମଙ୍କର
କୁନି କୁନି ଛୁଆ ମାନଙ୍କୁ, ବଡ ବଡ ଭାଇ ଭଉଣୀ ମାନଙ୍କୁ ବାଏ କରିକି ଯାଅ।
କୁନି କୁନି ବଡ ବଡ ଭାଇ ଭଉଣୀ ମାନେ, ବୁଢା ବୁଢା ମାଉସୀ ମଉସା ମାନେ, Subscribe to Poonam Mishra.
ସମସ୍ତଙ୍କୁ ବାଏ। ଆଉ ସ୍ୱୟଂ ଭାଇଙ୍କ କଥା ନ ଶୁଣିବା ପାଇଁ କୁହ।
ତାଙ୍କ କଥା କେହି ଶୁଣିବେନି।
Unsubscribe, unsubscribe.
ତମେ ବି।
ଆରେ, ସ୍ୱୟଂର ଚ୍ୟାନେଲ।
ତାଙ୍କ ଚ୍ୟାନେଲ ନାଁ କଣ କହିଲ?
ସ୍ୱୟଂ ପାଢୀ।
ସ୍ୱୟଂ ପାଢୀ ଅଫିସିଆଲ କୁ ଅନସବସ୍କ୍ରାଇବ। କି ସୁନ୍ଦର ଦିଶୁଛି ମାନେ। ଓ ଏ ଦିବ୍ୟା, ତୋର ଯୋଉ ଏକ୍ସପ୍ରେସନଟା ମତେ ଜମା ଭଲ ଲାଗିଲାନି ହେଲା, ଟ୍ରଷ୍ଟ ମି। ଆସି ପାଖକୁ ଆସି ସରି କହ। ଶୀତଲ, କହିଦେ like, share, subscribe.
Please subscribe to Poonam Mishra YouTube channel. Also subscribe and give all your love.
ସେ ଯେତେ ଥର ଆସୁଛି କହିଦଉଛି, "Please like, share and subscribe." ତୁ ଟିକେ ଆସେ, ପାଖକୁ ଆସେ। ଆଜି ଜ୍ୟୋତିର ବାହାଘର ପାଇଁ କେତେ ଏକ୍ସାଇଟେଡ୍ ତୁ?
ହେଇ ତ ଗଲାଣି ନା, ଆଜି ତ ରିସେପସନ।
ହଁ ତ, ଆମେ ତ ଜାଣିଲେ ନା ରିସେପସନ ଟାଇମରେ।
ହଁ, କିନ୍ତୁ ବହୁତ ହି ମାନେ I Hope କି ଦି ଜଣଙ୍କର ଗୋଟେ ନ୍ୟୁ ବିଗିନିଂ, ନ୍ୟୁ ଜର୍ଣ୍ଣିଟା ବହୁତ ହ୍ୟାପିନେସ୍ ଆଉ ବହୁତ ଲଭ୍ ସହିତ ଆଗକୁ ବଢୁ। ଆଉ ଆମେ ଗରମରେ ଟିକେ ସଢୁଛୁ।
ହଁ, ବହୁତ ଅଧିକା, ଖାଲି ଟିକେ ନୁହଁ, ଅବସ୍ଥା ଖରାପ। ଆରେ, ଏଇଠି ଆଉ ଗୋଟେ ବ୍ଲଗର। ଓ
କିଛି ହେଇନି।
ହାଇ।
ଏଠି ଦିଟା ହିଁ ବ୍ଲଗର।
ଯୋଉ ଡ୍ରେସ୍।
ହ୍ୟାଲୋ, ଏଇଠି ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ସବୁ ଝିଅମାନେ ଅଛନ୍ତି। ଏ ଜ୍ୟୋତି ଯେ ବାହା ହଉଛି, ସବୁ ଏକ୍ସ ଗର୍ଲଫ୍ରେଣ୍ଡ ତାର।
ଜ୍ୟୋତି ବାହାଘରର ବ୍ଲଗିଂର ଆଇଡିଆଟା ମୋର ଏତେ ଖରାପ ଥିଲା, ମୁଁ ଆଜି ଏବେ ଜଷ୍ଟ ରିଅଲାଇଜ କଲି। ମୁଁ କରିବାର ନଥିଲା ବ୍ଲଗିଂ, ଖାଇବା ଉପରେ କନସେନ୍ଟ୍ରେସନ କରିବା କଥା।
ଓ ଓ।
ଓ ୟେସ୍।
ବଢିଆ ହେଇଛି ଖାଇବା।
ଖାଇବା କେମିତି ହେଇଛି?
ବଢିଆ ହେଇଛି ମଟନ ମାନେ। Thank you Jyoti.
ଯୋଉ ତତେ କହିଥିଲି 2000 ଟଙ୍କା ନେବି ବୋଲି ବାପସ, ଆଉ ନେବିନି। ଓ ହୋ, କି ଗରମ! ଖାଇସାରିଲେଣି ଆପଣ? ଯୋଉ ସୁନ୍ଦରିଆ ସୁନ୍ଦରୀ ଭାଉଜ ଆମର ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି। ଭାଉଜ ଆମର ସବୁବେଳେ ଟିପଟପ୍। ମତେ ଆଜି ଲାଗୁଛି ଆଜି ହଉଛି ଓଡ଼ିଶାର ମାନେ ସବୁଠୁ ହାଇଏଷ୍ଟ ଗରମ।
ଏ ଯୋଉ ଓଡ଼ିଶା ଜାଣିଗଲା ନା ଆମେ ସିଙ୍ଗାପୁର ଫେରି ଯାଇଛୁ।
ସେଇଥିପାଇଁ ଗରମ ହେଇଗଲା। ହଁ ବାବା, 1, 2, 3, start. Off. ତୁ ଯୋଉ ଆଜି ମୋର ଖାଇବାଟାକୁ ବ୍ଲଣ୍ଡର କଲୁ, କିଛି କହିବୁ ସେ ବିଷୟରେ?
No.
ମୁଁ ଖାଉଥିଲି, ତୋର କଣ ଅସୁବିଧା ମୁଁ କରିଥିଲି?
ମୁଁ ଆକ୍ଚୁଆଲି ଚାହୁଁଛି କି ତମେ
ତମେ ତ ଜଲ୍ଦି ଆସ। ତମର ଯୋଉ ଧର୍ମପତି ମୋର ଖାଇବାଟାକୁ ଖରାପ କଲେ।
ସେ ନଷ୍ଟ କରିଦେଲେ ଆଣ୍ଡ ସେଥିରେ ସବୁଠୁ ବଡ଼ ହାତ ମୋର ଥିଲା।
ନା, ତମେ ଯିବନି, you cantt go.
And because ଏବେ ମୁଁ ଆଣ୍ଡ ଆଙ୍କ ଖାଇବା ନଷ୍ଟ କରିବାରେ ସମ୍ବିତକୁ ପ୍ରୋଭୋକ୍ କରିବା ମଣିଷ ହେଲା ମୁଁ।
ଏଇ ସେଇ ପିଲା, ଏଇ ସେଇ ପିଲା, ଏଇ ସେଇ ପିଲା। ଦୂରରୁ ଦେଖନ୍ତୁ କୁଆଡେ ଗଲା। ଏଇଠି ଦେଖ, इसको गौर से देखो। ଆରେ, ତତେ ନୁହଁ ରେ, ତୁ କଣ ହାତ ହଲେଇ ହଲେଇ ପଳଉଛୁ? ଆଣ୍ଟି, ଇଏ ହଉଛନ୍ତି ଦିବ୍ୟାଙ୍କ ମାମା।
ମୋ ଫେଭରାଇଟ୍ ଝିଅ।
ଆଣ୍ଟି ଯୋଉ ଟେନସନ ହେଇଛନ୍ତି, ଆମେ ଯେତେକୁ ସିଙ୍ଗାପୁରରେ ଥିଲାବେଳେ ଦିବ୍ୟାର ଫୋନ ଲାଗିଲାନି, ଆଣ୍ଟିଙ୍କର ଟେନସନ। ଆଣ୍ଟି, ସବୁ ମା ମାନଙ୍କର same tension, so it's okay.